ବେଳେବେଳେ ସେହି ମଣିଷ ତୁମକୁ ବହୁତ କଷ୍ଟ ଦିଏ, ଯାହାର ଖୁସି ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥାଅ। ସୁନ୍ଦର ଚେହେରା ଦେଖି କେବେ ବି ମିତ୍ର ବନାନ୍ତୁ ନାହିଁ, କାରଣ ଚେହେରା ଅସୁନ୍ଦର ହେଲେ ଚଳିବ, କିନ୍ତୁ ମନ ନୁହେଁ। ଜୀବନରେ କେତେବେଳେ କ'ଣ ହେବ, ଏହା କେବଳ ସମୟକୁ ଜଣା। ମଣିଷ ତ କେବଳ ନିଜର କର୍ତ୍ତବ୍ୟ କରିଚାଲିଛି। କୌଣସି ଫରକ ପଡ଼େ ନାହିଁ କି ତୁମେ କାହା ଉପରେ ବିଶ୍ୱାସ କରୁଛ, ବରଂ ଫରକ ଏକଥାରେ ପଡ଼େ କି ତୁମେ ନିଜ ଉପରେ କେତେ ବିଶ୍ୱାସ କରୁଛ। ଯିଏ ତୁମର ସମ୍ମାନ କରେ ନାହିଁ, ତା ସାଙ୍ଗରେ ରହିବା ଅପେକ୍ଷା ତା'ଠାରୁ ଦୂରେଇ ରହିବା ଭଲ। ମଣିଷକୁ ଆମେ ତା ଚେହେରା ଦ୍ୱାରା ଜାଣିପାରିଥାଉ, କିନ୍ତୁ ପ୍ରକୃତରେ ତା'ର ବ୍ୟକ୍ତିତ୍ୱକୁ ତା'ର ବ୍ୟବହାର ହିଁ ଜଣାଇ ଦେଇଥାଏ। ମଣିଷକୁ ଚିହ୍ନିବା ଶିଖନ୍ତୁ, ନଚେତ୍ ଧୋକା ଖାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଯଦି ତୁମେ ଠିକ୍ ଅଛ, ତେବେ କୈଫିୟତ ଦେବା କିଛି ଦରକାର ନାହିଁ ବା ସମୟକୁ ଅପେକ୍ଷା କରନ୍ତୁ, ଠିକ୍ ଭୁଲ ସମୟ ଜଣାଇଦେବ। ଜୀବନରେ ମିତ୍ର ରଖିବା ଆବଶ୍ୟକ, ସମ୍ପର୍କୀୟ ରହିବା ମଧ୍ୟ ଆବଶ୍ୟକ, କିନ୍ତୁ କଠିନ ସମୟରେ ଜଣାଇ ଦିଏ। ଜୀବନରେ ବେଳେବେଳେ ଏକୁଟିଆ ରହିବା ମଧ୍ୟ ଆବଶ୍ୟକ। ବ୍ୟର୍ଥ ଚିନ୍ତା ଗୋଟିଏ ରୋଗ ସଦୃଶ, ଯିଏ ତୁମ ଭିତରେ ଥିବା ଆତ୍ମବିଶ୍ୱାସକୁ ମାରି ଦେଇଥାଏ। ସଂସାରରେ ଦେଖିବା ପାଇଁ ବହୁତ ସୁନ୍ଦର ସ୍ଥାନ ଅଛି, କିନ୍ତୁ ସବୁଠୁ ସୁନ୍ଦର ସ୍ଥାନ ଆଖି ବନ୍ଦ କରି ନିଜ ଭିତରକୁ ଦେଖିବା। ରାଗ ବା କ୍ରୋଧ ଦ୍ୱାରା ଆମେ ଅନ୍ୟର ନୁହେଁ, ବରଂ ନିଜର ହିଁ କ୍ଷତି ଘଟାଇଥାଉ। ସେଥିପାଇଁ ନିଜ କ୍ରୋଧକୁ ଆୟତ୍ତରେ ରଖିବା ଶିଖନ୍ତୁ। ରାତିରେ ଶାନ୍ତିରେ ଶୋଇବା ପାଇଁ ଦିନସାରା ସଚ୍ଚୋଟତା ସହିତ କାମ କରିବାକୁ ପଡ଼ିଥାଏ। ବେଳେବେଳେ କିଛି ଲୋକ ଖରାପ ନ କରି ମଧ୍ୟ ଖରାପ ହୋଇଯାଆନ୍ତି, କାରଣ ସେମାନେ ଅନ୍ୟର ଇଚ୍ଛା ଅନୁଯାୟୀ ନୁହେଁ, ବରଂ ନିଜ ଇଚ୍ଛା ଅନୁଯାୟୀ କାମ କରନ୍ତି। ଜୀବନରେ କେବେ କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ, କାରଣ ଆପଣ ଭଗବାନଙ୍କ ସନ୍ତାନ, ଆଉ ଭଗବାନଙ୍କ ଆଖିରେ ସମସ୍ତେ ସମାନ। ମଣିଷର ଜୀବନ କେବଳ ତା'ର କର୍ମକୁ ନେଇ ତିଆରି ହୋଇଥାଏ। ସେଥିପାଇଁ ଭଲ କର୍ମ କରନ୍ତୁ, ଜୀବନ ଆପଣା ଛାଏଁ ସୁନ୍ଦର ହୋଇଯିବ। ମଣିଷ ସେତିକି ବଡ଼ ହୋଇପାରିବ, ଯେତିକି ସେ ଭାବିପାରିବ। ଯଦି କିଏ ତୁମକୁ ଧୋକା ଦେଉଛି, ତେବେ ସେହି ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାରଣ ସେହି ମଣିଷ ହିଁ ତୁମକୁ ବୁଦ୍ଧି ବିଚାରି ଅନ୍ୟ ଉପରେ ବିଶ୍ୱାସ କରିବା ଶିଖାଇ ଦେଇଥାଏ। ତୁମେ ଚାଲିବା ପାଇଁ ଚେଷ୍ଟା କର, କିଏ ଜାଣିଛି ଭଗବାନ ତୁମ ଅପେକ୍ଷାକୁ ହିଁ ଅପେକ୍ଷା କରିଥିବେ। ଯଦି ପରିଶ୍ରମ କଲା ପରେ ମଧ୍ୟ ସଫଳତା ପାଇପାରୁନାହାନ୍ତି, ତେବେ ରାସ୍ତା ବଦଳାନ୍ତୁ, ନିଜର ସିଦ୍ଧାନ୍ତ ନୁହେଁ।